ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କ୍ରୁଶ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ନୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି କି ଆପଣମାନେ ଆପଣଙ୍କ ଫୋନ୍ରେ ବହୁତ ଗୁଡ଼ାଏ ଫିଚର୍ ହିଡେନ୍ ଅଛି, ତ ଆପଣମାନଙ୍କୁ ସେମାନଙ୍କୁ ଅନହିଡେନ୍ କେମିତି କରିବେ, ଆପଣମାନେ ସେ ଫିଚର୍ ଗୁଡ଼ିକୁ ଆପଣ କେମିତି ୟୁଜ୍ କରିପାରିବେ। ତ ଆପଣ ଆଜି ଏଇ ଭିଡ଼ିଓରେ ଜାଣିବେ କି ଆପଣ ଫୋନ୍ର ହିଡେନ୍ ଟ୍ରିକ୍ ଗୁଡ଼ିକୁ କେଉଁ ଭଳି ଭାବରେ ଅନହିଡେନ୍ କରିପାରିବେ ଆଉ ୟୁଜ୍ କରିପାରିବେ। ତ ୟାର ତାର କାମ କ'ଣ ଆପଣଙ୍କ ଫୋନ୍ରେ। ତ ୟାର ଦେଖିପାରୁଥିବେ, ମୋ ଫୋନ୍ରେ ଦୁଇଟା ହିଡେନ୍ ଟ୍ରିକ୍ ମୁଁ ଅନ୍ କରିସାରିଛି ଅଲରେଡ଼ି ଆପଣମାନଙ୍କୁ ଦେଖିବା ପାଇଁ। ତ ଦେଖନ୍ତୁ, ଏଇ ଯେଉଁ ବଲ୍ ଗୋଟେ ଅଛି, ଆପଣମାନେ ଦେଖିପାରୁଥିବେ ଆଇଫୋନ୍ ଭଳିଆ ମୋ ଯେଉଁ ଫୋନ୍ରେ ଯାହା ବି ଚାଲୁଛି। ତ ଦେଖନ୍ତୁ ଏଇ ଯେଉଁ ବଟନ୍ଟି, ତ ଏହା ଦେଖୁଥିବେ, ଆଉ ତଳେ ଗୋଟେ ଲୋଗୋ ଅଛି ମୋ ଯେଉଁ ଦେଖନ୍ତୁ ରାଇଟ୍ କର୍ଣ୍ଣରରେ, ତଳର ରାଇଟ୍ କର୍ଣ୍ଣରରେ ଗୋଟେ ଲୋଗୋ ଅଛି, ଆପଣମାନେ ଦେଖିପାରୁଥିବେ। ମୋ ପାଖରେ ଦୁଇଟା ଫୋନ୍ ନାହିଁ, ତ ମୁଁ ଆପଣଙ୍କୁ ଦେଖିପାରିନି। ଏ ଯେଉଁ କର୍ଣ୍ଣରରେ ଗୋଟେ ଲୋଗୋ ଅଛି, ତ ଆପଣମାନେ ଏଇ ଲୋଗୋଟିକୁ କେମିତି ଇନାବଲ୍ କରିପାରିବେ ଆପଣଙ୍କ ନିଜ ଫୋନ୍ରେ, ତ ଚାଲନ୍ତୁ ଆମେ ଏଇ ଭିଡ଼ିଓ ଜାଣିବା। ତ ପ୍ରଥମେ ଜାଣିବା ଆପଣ ଏଇ ଲୋଗୋଟିକୁ କେମିତି ଦେଖ ଆପଣ ଫୋନ୍ରେ ୟୁଜ୍ କରିପାରିବେ। ତ ସବୁଠୁ ପ୍ରଥମେ ଆପଣମାନଙ୍କୁ ଏଠି ସେଟିଂକୁ ଯିବାକୁ ପଡ଼ିବ। ସେଟିଂକୁ ଯାଇସାରିଲା ପରେ ଆପଣମାନେ ଏଠି କ'ଣ କରିବେ ନା, ଆପଣ ଆକ୍ସେସିବିଲିଟି ଗୋଟେ ଅପସନ୍ ଥିବ ଆପଣଙ୍କ ଫୋନ୍ରେ। ତ ମୁଁ ଯାଉଛି ଏଠି ଆକ୍ସେସିବିଲିଟି ଆପଣମାନେ ଦେଖିବା ପାଇଁ। ତ ଆକ୍ସେସିବିଲିଟି ଅପସନ୍କୁ ଯାଇକିନା ଆପଣମାନେ ଏଠି କ'ଣ କରିବେ, ଆପଣ ଦେଖିପାରୁଥିବେ ଧୀରେ ଧୀରେ ସ୍କ୍ରୋଲ୍ ଡାଉନ୍ କରିବେ। ତ ସ୍କ୍ରୋଲ୍ ଡାଉନ୍, ତ ଏଠି ଦେଖନ୍ତୁ ସ୍କ୍ରୋଲ୍ ଡାଉନ୍ ନୁହଁ, ଉପରେ ହିଁ ଅପସନ୍ଟି ଆସିଯିବ ଭାରି। ତ ଆକ୍ସେସିବିଲିଟି ମେନୁର ଅପସନ୍ ଉପରେ କ୍ଲିକ୍ କରିବେ। ତ ଫାର୍ଷ୍ଟ ଅପସନ୍ଟି ଆପଣ ଫୋନ୍ରେ ଅଫ୍ ଥିବ, ତ ଆପଣମାନେ ଏଠୁ ଅନ୍ କରିଦେବେ। ତ ଏ ସବୁ ଫୋନ୍ରେ ପ୍ରାୟ ଓକେ, ତ ଏ ପ୍ରାୟ ସବୁ ଫୋନ୍ରେ ଅନଲକ୍ ଥାଏ, ତ ଆପଣମାନେ ବି କରିପାରିବେ। ତ ଏଠି କିଛି ପ୍ରୋବ୍ଲେମ୍ ଆସିଯାଇଛି ମୋ ଫୋନ୍ରେ, ତ ମୁଁ ପରେ ଏଇଟାକୁ ଠିକ୍ କରିଦେବି, କିଛି ଅସୁବିଧା ନାହିଁ। ସରି ୟାର, ଏଇଠି କିଛି ଗୋଟେ ପ୍ରୋବ୍ଲେମ୍ ଆସିଯାଇଛି। ତ ଆପଣଙ୍କ ଫୋନ୍ରେ ଟ୍ରିକ୍ଟି କାମ କରିବ, ମୁଁ ମନେ କରିନି। ମୁଁ ବହୁତ ଥର ଏଇଟା ଅନ୍ ଅଫ୍ ଅନ୍ ଅଫ୍ କରିଦେଲା ବେଳକୁ ତ ଏଇଟା ବୋଧେ କାମ କରୁନି, ତ କିଛି ପ୍ରୋବ୍ଲେମ୍ ଅଛି। ତ ୟାର ଆପଣଙ୍କ ଫୋନ୍ରେ ଏଇ ଫିଚର୍ ସବୁ ଫୋନ୍ରେ, ପ୍ରାୟ ସବୁ ଫୋନ୍ରେ 3G 4G ସବୁ ଫୋନ୍ରେ ଏ ଫିଚର୍ଟି ଥାଏ ପ୍ରାୟ, ଆପଣ ଟ୍ରାଏ କରିପାରିବେ। ଥରେ ଏଇଟା ଅନ୍ ଅଫ୍ ଅନ୍ ଅଫ୍ କରିଦେଲା ବେଳକୁ ତ ଏଇଟା ବୋଧେ କାମ କରୁନି, ତ କିଛି ପ୍ରୋବ୍ଲେମ୍ ଅଛି। ତ ୟାର ଆପଣଙ୍କ ଫୋନ୍ରେ ଏଇ ଫିଚର୍ ସବୁ ଫୋନ୍ରେ, ପ୍ରାୟ ସବୁ ଫୋନ୍ରେ 3G 4G ସବୁ ଫୋନ୍ରେ ଏ ଫିଚର୍ଟି ଥାଏ ପ୍ରାୟ, ଆପଣ ଟ୍ରାଏ କରିପାରିବେ। ତ ଏଇଟା ଥିଲା ଆମ ପ୍ରଥମ ଟ୍ରିକ୍। ତ ଆମେ ଆମ ସେକେଣ୍ଡ ଟ୍ରିକ୍ ଉପରକୁ ଯିବା। ତ ସେକେଣ୍ଡ ଟ୍ରିକ୍କୁ ଉପରକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ, ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ ଦେଖିପାରୁଥିବେ, ତ ସେଇଟା କ୍ଲିକ୍ କରିକି ଅଲ୍ ଉପରେ କ୍ଲିକ୍ କରିଦେବେ, ଯାହାଫଳରେ ଆମେ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ hidden trick and mobile review, mobile ବିଷୟରେ ବହୁତ ଟ୍ରିକ୍ ଗୁଡ଼ିକ ଆପଣଙ୍କ ପାଇଁ ଆଣିପାରିବୁ। ତ ହେଲ୍ପ କରନ୍ତୁ। ତ ୟାର ଆମର ସେକେଣ୍ଡ ଟ୍ରିକ୍ଟି ଏହା ହେଉଛି କି, ତ ଏଇଥିପାଇଁ ଆପଣମାନଙ୍କୁ ପୁଣି ଥରେ ସେଟିଂକୁ ଯିବାକୁ ପଡ଼ିବ। ତ ପୁଣି ଥରେ ଦେଖେଇଦେବ ଫର୍ମାଲିଟି ପାଇଁ। ତ ସେଟିଂକୁ ଯାଇସାରିଲା ପରେ ଆପଣମାନେ ଏଠି ଆପଣଙ୍କ ଫୋନ୍ର, ଆପଣ ଯଦି ଫୋନ୍ର ନାଇଟ୍ ଥିମ୍କୁ କେମିତି ଇନାବଲ୍ କରିବେ, ତ ଦେଖିପାରୁଥିବେ ବହୁତ ଲୋକ ଆପଣ ନିଜ ଫୋନ୍ ୟୁଜ୍ କରନ୍ତି, ଆଉ ସେ ଯେଉଁ ଥିମ୍ ଥାଏ ତାଙ୍କ ଫୋନ୍ରେ, ତ ରାତିରେ ବି ବହୁତ ଲୋକ ୟୁଜ୍ କରନ୍ତି, ଯାହାଫଳରେ ସେମାନଙ୍କର ଯେଉଁ ମୁଣ୍ଡ ବହୁତ ସମୟ ବଥାଏ। ତ ଏଇ ଟ୍ରିକ୍ଟୁ ଆପ୍ଲାଏ କରି ଆପଣ ଫୋନ୍ରେ, ଆପଣ ଯେତେବେଳେ ରାତିରେ ବହୁତ ସମୟ ଦେଖୁଛନ୍ତି ମୋବାଇଲ, ତ ଏଇ ଟ୍ରିକ୍, ଏ ଯେଉଁ ଅପସନ୍ଟି ଅଛି, ତ ଏ ଯେଉଁ ନାଇଟ୍ ଥିମ୍କୁ ଅନ୍ କଲେ ଆପଣଙ୍କ ମୁଣ୍ଡ ଟିକିଏ କମ୍ ବଥେଇବ। ତ କେମିତି ଅନ୍ କରିବେ? ତ ଏ ସେଟିଂକୁ ଆସିଲା ପରେ ଆପଣ ଏଠି ଡିସପ୍ଲେ ଆଣ୍ଡ ବ୍ରାଇଟନେସ୍ ଦେଖୁଥିବେ, ଏହା ଉପରେ କ୍ଲିକ୍ କରିଦେବେ। ତ ଏଠି କ୍ଲିକ୍ କରିସାରିଲା ପରେ ତ ବ୍ରାଇଟନେସ୍ ତ ମୋର ହାଇ ଅଛି ପୁରା, ତ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ, ତଳକୁ ଟିକେ ହେଲା ପରେ ଏଠି ନାଇଟ୍ ସ୍ଲାଇଡ୍ ଗୋଟେ ଅପସନ୍ ଅଛି, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ କିଛି କରିବାର ନାହିଁ, ଏଠି ଏଇଟାକୁ ଇନାବଲ୍ କରିବାର ଅଛି। ତ ଏଠି ନାଇଟ୍ ସ୍ଲାଇଡ଼୍ର ଅପସନ୍ଟି ଦେଖନ୍ତୁ ମିଡ଼ିଲ୍ରେ ହିଁ ଆସିଯାଉଛି, ଇନାବଲ୍ ନାଉ। ତ ଏଠି ଇନାବଲ୍ କରିଦେବେ। ଦେଖନ୍ତୁ ମୁଁ ଇନାବଲ୍ କରିଦେଉଛି। ତ ୟାର ଏଠି ଇନାବଲ୍ ଅଛି କି ଆପଣ ଏଇ ଯେଉଁ ଫିଚର୍ଟି ୟୁଜ୍ କଲେ ଆପଣ ମୁଣ୍ଡ ଏତେ ମାନେ କମ୍ ବଥେଇବ, ବହୁତ ୟୁଜ୍ କଲେ ଆପଣଙ୍କୁ ଯେଉଁ ବୋରିଂ ଲାଗୁଛି ଆଉ ଏତେ ଲାଗିବନି କିନ୍ତୁ। ତ ୟାର ବହୁତ ବଢ଼ିଆ ଫିଚର୍ଟି। ତ ଆମେ ଚାଲନ୍ତୁ ଥାର୍ଡ଼ ଟ୍ରିକ୍ ଉପରକୁ ଯିବା। ତ ଥାର୍ଡ଼ ଟ୍ରିକ୍ଟି ଆପଣ କ'ଣ, ତ କେଉଁ ଭଳି? ତ ୟାର ଥାର୍ଡ଼ ଟ୍ରିକ୍ଟି ଏହା କି ଆପଣମାନେ ଏ ଯେଉଁ ବଲ୍ ଅଛି ମୋ ଯେଉଁ ସ୍କ୍ରିନ୍ ଉପରେ ଚାଲୁଛି, ଆପଣମାନେ ଦେଖୁଥିବେ ମୁଁ ହଲଉଛି, ଦେଖନ୍ତୁ। ଆରେ ମୁଁ ଏମିତି ହଲଉଛି ମାନେ ଆଉ କିଛି ନୁହଁ, ଖରାପ ଭାବନ୍ତୁନି। ତ ଏହା ଉପରେ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କଲେ ଦେଖୁଥିବେ କେତେ ଗୁଡ଼ାଏ ଫିଚର୍ ଅଛି, ବ୍ୟାକ୍ର ଅଛି। ତ ବର୍ତ୍ତମାନ ମୁଁ ଏବେ ମୋର ଜିମେଲ୍ ଓପନ୍ କରିଦେଉଛି। ତ ଜିମେଲ୍ ଓପନ୍ କରିସାରିଲା ପରେ ମୋତେ ଏଇଠୁ ବ୍ୟାକ୍ ଯିବାର ଅଛି। ତ ମୋର ଏଠି ତଳର ଅପସନ୍ ଯଦି କାମ କରୁନି, ତ ମୁଁ ଏଠି କ୍ଲିକ୍ କରିଦେଇ ସ୍କ୍ରିନ୍ ଉପରେ ବାସ୍ ବ୍ୟାକ୍ ହେଇଯିବ। ତ ଏଠି ସେମିତି ହୋମ୍କୁ ଆସିପାରିବେ। ତ ୟାର ଏମିତି ଯେଉଁ ଏ ଯେଉଁ ଯେଉଁ ମିନିମାଇଜ୍ର ଅପସନ୍ ଅଛି ଗୋଟେ, ସେଇଠିକୁ ବି ସାଙ୍ଗେ ସାଙ୍ଗେ ଆସିପାରିବେ। ତ କିଛି ନାହିଁ, ଆପଣ ସ୍କ୍ରିନ୍ ଉପରେ ଟ୍ୟାପ୍ କରି ଆଉ ମିନିମାଇଜ୍ ହେଇଯିବ। ତ ୟାର ନାଇଟ୍ ତୁମକୁ ଅଫ୍ କରିଦେବା ଆମେ, ବହୁତ ଖରାପ ଚାଲିଛି। ତ କେଉଁଭଳି ଭାବରେ ଆପଣ ଏହାକୁ ଇନେବଲ୍ କରିଦେଇପାରିବେ? ତ ୟାର ଏଠି ଆପଣମାନଙ୍କୁ ପୁଣି ଥରେ ସେଟିଂକୁ ଯିବାକୁ ପଡ଼ିବ। ତ ସେଟିଂକୁ ଯାଇସାରିଲା ପରେ ତ ଏଠି ଆପଣମାନଙ୍କୁ କନଭରସେସନ୍ ଟୁଲ୍ସକୁ ଯିବାକୁ ପଡ଼ିବ। ଏଠିକୁ ଯାଇସାରିଲା ପରେ ଆପଣ ଦେଖିପାରୁଥିବେ ଏଠି ଆପଣଙ୍କୁ କେତେ ଗୁଡ଼ିଏ ଅପସନ୍ ମିଳିଯାଉଛି। ତ ଏଠି ଆସିଷ୍ଟ ବଲ୍ ଉପରେ କ୍ଲିକ୍ କରିବେ। ତ ଏଇଠି ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଏଠି ଅଫ୍ ଥିବ ପ୍ରଥମରେ, ଏ ଯେଉଁ ଅପସନ୍ଟି ଅଫ୍ ଥିବ ଆସିଷ୍ଟ ବଲ୍, ତ ଏହାକୁ ଇନେବଲ୍ କରିଦେବେ। ତ ଇନେବଲ୍ କରିସାରିଲା ପରେ ଆପଣ ଦେଖନ୍ତୁ, ସ୍କ୍ରିନ୍ ଉପରେ ଶୋ କରିଦେବେ ଏ ବଲ୍ଟି। ତ ବର୍ତ୍ତମାନ ମୋର ଦରକାର ନାହିଁ କିଛି, ମୁଁ ଅଫ୍ କରି ରଖୁଛି ଆପଣମାନଙ୍କୁ ଦେଖିବା ପାଇଁ କରିଥିଲି ଖାଲି। ତ ଇଏ ଥିଲା ଆମର ଥାର୍ଡ଼ ଟ୍ରିକ୍। ତ ୟାର ଫୋର୍ଥ ଟ୍ରିକ୍ଟି ଆପଣମାନଙ୍କୁ ମୁଁ କହୁଛି, ଚାଲନ୍ତୁ। ତ ଏଠି ଆପଣ ଫୋର୍ଥ ଟ୍ରିକ୍ଟି ଏହା ୟୁଜ୍ କରିପାରିବେ, ଆପଣ ସ୍କ୍ରିନ୍କୁ ସ୍ପ୍ଲିଟ୍ କେମିତି କରିପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ସ୍ପ୍ଲିଟ୍ କରିପାରିବେ ଆପଣ ଫୋନ୍କୁ ଥ୍ରୀ ଫିଙ୍ଗର, ଆରେ ୟାର କୁଛ, ହଁ, ଏଇଭଳି ଭାବରେ ଆପଣ ସ୍କ୍ରିନ୍କୁ ସ୍ପ୍ଲିଟ୍ କରିପାରିବେ। ଦେଖିପାରୁଥିବେ ମୋ ଫୋନ୍ରେ ଅଧା ମୁଁ ମେସେଜ୍ ପଢ଼ିକି ବି ଆଉ ମୋର ଅଲଗା ଆପ୍ଲିକେସନ୍ ବି ଏଠି ଚଲେଇ ପାରିବି। ତ ମେସେଜ୍ ପଢ଼ୁଛି, ମେସେଜ୍ ଚାଟିଂ କରୁଛି, ବାସ୍ ଚାଟିଂ ବି କରୁଛି। ତ ଏଠି ଚାଟିଂ କରି କରିକି ମୁଁ ବାସ୍ ବାସ୍ ଭାଇ, ବହୁତ ବଢ଼ିଆ ଫିଚର୍। ତ ଏଇ ଫିଚର୍ଟି ଆପଣ ଫୋନ୍ରେ କେମିତି ଇନେବଲ୍ କରିବେ, ମୁଁ ଆପଣମାନେ ଏ ଭିଡ଼ିଓ କହିବି। ତ ଡେରି କରେନି। ତ ଏ ଫିଚର୍ଟିକୁ ୟୁଜ୍ କରିବା ପାଇଁ ଆପଣମାନଙ୍କୁ ଆପଣଙ୍କର ଫୋନ୍ର ସେଟିଂକୁ ଯିବାକୁ ପଡ଼ିବ। ତ ସେଟିଂକୁ ଯାଇସାରିଲା ପରେ ସେଟିଂକୁ ଯାଆନ୍ତୁ। ସେଟିଂକୁ ଯାଇସାରିଲା ପରେ ଏଠି ଆପଣମାନଙ୍କୁ କେତେ ଗୁଡ଼ିଏ ଅପସନ୍ ମିଳିଥିବ, ଦେଖିପାରୁଥିବେ। ତ ଏଠି ସ୍କ୍ରୋଲ୍ ଡାଉନ୍ କରିସାରିଲା ପରେ ପୁରା ଲାଷ୍ଟ ଅଛି ଅପସନ୍ଟି। ତ ୟାର ଏଠି ସ୍ପ୍ଲିଟ୍ ସ୍କ୍ରିନ୍ ଅଛି। ତ ଏଇ ଯେଉଁ ଅପସନ୍ଟିକୁ ଆପଣମାନେ ଏଠି ଇନେବଲ୍ କରିଦେବେ। ଯାହା ଏଇ ଅପସନ୍ ଗୁଡ଼ିକ ଅଫ୍ ଥିବ, ତ ଆପଣ ଏ ଅପସନ୍ ଗୁଡ଼ିକୁ ଅନ୍ କରିଦେବେ। ତ ଅନ୍ କରିସାରିଲା ପରେ ଆପଣ ଏଇଠି ଯେଉଁ swipe up three fingers for split screen, ତ ଏହା ଉପରେ କ୍ଲିକ୍, ଏଇଟା ବି ଡିସାବଲ୍ ଥିବ, ତ ଆପଣ ଏହାକୁ ଇନେବଲ୍ କରିଦେବେ। ତ ଇନେବଲ୍ କରିସାରିଲା ପରେ ଆପଣ ବାସ୍ ଏଇ ଫିଚର୍ଟି ଅଟୋମେଟିକାଲି କାମ କରିଦେବ। ଦେଖନ୍ତୁ, ତ କାମ କରିଦେବ। ଦେଖିପାରୁଥିବେ, ଥ୍ରୀ ଫିଙ୍ଗର ସ୍ୱାଇପ୍ କଲେ, ଆପଣ ଉପରକୁ ସ୍ୱାଇପ୍ କଲେ, ସରି, ଉପରକୁ ସ୍ଲାଇଡ୍ କଲେ ଆପଣଙ୍କର ଯେଉଁ ସ୍ପ୍ଲିଟ୍ ସ୍କ୍ରିନ୍ ସ୍ପ୍ଲିଟ୍ ହେଇଯିବ। ତ ଆପଣମାନେ ଗୋଟେ ଥରକେ ସ୍ମାର୍ଟଫୋନ୍ରେ ଦୁଇଟା ଆପ୍ ୟୁଜ୍ କରିପାରିବେ। ତ ୟାର ଗୋଟେ ଥରକେ ୟୁଜ୍ କରିବେ, ୟୁଟ୍ୟୁବ୍ର ଭିଡ଼ିଓ ବି ଦେଖିପାରୁଥିବେ ଆଉ ଆପଣ ମେସେଜ୍ ବି ପଢ଼ିପାରୁଥିବେ, ଗର୍ଲଫ୍ରେଣ୍ଡ ଫର୍ଲଫ୍ରେଣ୍ଡ ଅଛି ଯଦି ଆପଣଙ୍କର। ତ ଏହି ଥିଲା ଆମର ଯେଉଁ ଏଇ ଭିଡ଼ିଓର କିଛି ଛୋଟ ଛୋଟ ଟ୍ରିକ୍ ଆପଣଙ୍କୁ ଜଣାଉ। ତ I Hope ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ଆପଣମାନେ ଆମ ଚ୍ୟାନେଲକୁ ମୁଁ କହିଦେଉଛି ପୁଣି ଥରେ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର ତ ଆପଣ କରିବେ ୟା କରିବେନି ଆପଣଙ୍କ ଉପରେ ଡିପେଣ୍ଡ। ଆଉ କମେଣ୍ଟ ନିହାତି କରନ୍ତୁ ୟାର, ମୋଟିଭେଟ୍ ହେଉଛୁ ଆମେ। ତ ଆଜିର ଭିଡ଼ିଓ ଏତିକି, ଆଉ ଗୋଟେ ଭିଡ଼ିଓ ଦେଖାବା, ବାଏ।